ରଥଯାତ୍ରା ପାଇଁ ରାଜଧାନୀରୁ ଶ୍ରୀ କ୍ଷେତ୍ର ଯିବ ବଉଳ ଗଛ। ତିଆରି ହେବ ମହାପ୍ରଭୁଙ୍କ ସେନାପଟି। ଜୟଦେବ ବିହାର ସ୍ଥିତ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ବାଡ଼ିରେ ଥିବା ବଉଳ ଗଛ ଯିବ ଶ୍ରୀ କ୍ଷେତ୍ର। ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଲାଗିବା ପରେ ବିଧି ମୁତାବକ ପୂଜାର୍ଚ୍ଚନା ପରେ ବଉଳ ଗଛ କଟାଯାଉଛି। ନାମ ସଂକୀର୍ତ୍ତନରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଭୋଇ ସେବାୟତ, ଶ୍ରୀମନ୍ଦିର ପ୍ରଶାସନ, ସାଧୁ ସନ୍ଥଙ୍କ ଉପସ୍ଥିତିରେ ବଉଳ ଗଛ କଟାଯାଉଛି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ବଉଳ କାଠରେ ସେନାପଟି ପ୍ରସ୍ତୁତ ହୁଏ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଭୁବନେଶ୍ୱରରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଯିବ ବଉଳ ଗଛ। ସେନାପଟି ଲାଗି ପାଇଁ ଏଠି ବଉଳ ଗଛର ଛେଦନ କାର୍ଯ୍ୟକ୍ରମ ଚାଲିଛି ଏବଂ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ବେଶୀ ଭାବେ ଦେଖିପାରୁଥିବେ ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଗଣେଶ ଚନ୍ଦ୍ର ପଣ୍ଡାଙ୍କ ବାଡ଼ିରେ ଥିବା ବଉଳ ଗଛର ଆଜି ବିଧିବିଧାନ ଅନୁସାରେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଆସିବା ପରେ ଏଠାରେ ବୃକ୍ଷ ଛେଦନ କରାଯାଉଛି ଏବଂ ସେନାପଟି ଏବଂ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଏଠାରେ କାମ କରାଯିବ। ଦେଖିପାରୁଥିବେ କିଭଳି ଭାବେ ଗୋଟେ ରାମ ସଂକୀର୍ତ୍ତନ ହୁଳହୁଳିରେ ପୁରା ପ୍ରକମ୍ପିତ ହେଉଛି ଏହି ଅଞ୍ଚଳ ଏବଂ ଶ୍ରୀମନ୍ଦିରର ପ୍ରଶାସନ ସେବାୟତ ଏବଂ ତତ୍ତ୍ୱାବଧାରକ, ଭୋଇ ସେବାୟତ ସମସ୍ତେ ଆସି ଆଜି ଏଠାରେ ବୃକ୍ଷ ଛେଦନ କରୁଛନ୍ତି। ବିଶେଷ ଭାବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରହିଛି ସେନାପତି କାର୍ଯ୍ୟରେ ଏହି ବଉଳ ବୃକ୍ଷର ଉପାଦେୟତା ରହିଛି। ଆମ ସହିତ ମନ୍ଦିର ପ୍ରଶାସନ ଅଧିକାରୀ ଅଛନ୍ତି, ତତ୍ତ୍ୱାବଧାରକ, ରଥର ତତ୍ତ୍ୱାବଧାରକ ଅଛି। ଆଉ କିଛି ଦିନ ପରେ ରଥଯାତ୍ରା ଆସୁଛି। ପ୍ରଭୁ ଆଜ୍ଞା ଦେଖିବେ ଏଠି ବଉଳ ଗଛ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥ ଉଦ୍ଦେଶ୍ୟରେ ଯାଉଛି। ପ୍ରଭୁଙ୍କ ପାଖରୁ ଆଜ୍ଞାମାଳ ମଧ୍ୟ ଆସି ସାରିଛି।
ଦେଖନ୍ତୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ନିମନ୍ତେ ଆମର ବାହୁଟ ଏବଂ ସେନାପଟା କଣ୍ଟ ପାଇଁ ଆମେ ଆଜି ଭୁବନେଶ୍ୱର ଆସିଥିଲୁ। ସେଠାରେ ଗୋଟିଏ ଗଛ, ବଉଳ ଗଛ ତନଖି କରାଗଲା ଆଉ ସେ ଗଛଟିକୁ ଆଜି ବର୍ତ୍ତମାନ ଛେଦନ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ବର୍ତ୍ତମାନ ପୁରୀ ଶ୍ରୀମନ୍ଦିର ଯାଇ ପହଞ୍ଚିବ ଏବଂ ସେଠାରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପାଇଁ ବାହୁଟ ସେନାପଟା କାର୍ଯ୍ୟ ନିର୍ମାଣ କରାଯିବ।
ସାର୍, କଣ ପୂଜାର୍ଚ୍ଚନା ଚାଲିଛି? କଣ କଣ କରାଯାଇଥିଲା ଗଛକୁ? ସାର୍, କେବେଠୁ ଆପଣ ଯତ୍ନ କରିଥିଲେ? କଣ କଣ ସାର୍ କରିଥିଲେ?
1992 ମସିହାରେ ମୁଁ ଯେତେବେଳେ ଘର ତିଆରି କଲି, 1993 ମସିହାରେ ଆମର ୟୁନିଟ୍ 2 ଗଭର୍ଣ୍ଣମେଣ୍ଟ ନର୍ସରୀ ଫାର୍ମ, ସେ ଫାର୍ମରୁ ଏଇ ବଉଳ ଗଛଟି ଆଣି ମୁଁ ଲଗେଇଥିଲି ଏବଂ ଯେମିତି ଗଛ ବଢେ ସେମିତି ବଢୁଥିଲା। ମୁଁ କିନ୍ତୁ ଜାଣିନଥିଲି ଯେ ଦିନେ ମହାପ୍ରଭୁଙ୍କର ଏଇଟା ହଉଛି ସେନାପଟା ଲାଗିବା ପାଇଁ ଚୟନ ହେବ ବୋଲି। ସେ ଜଗନ୍ନାଥଙ୍କର ଇଚ୍ଛା, ଲୀଳାମୟ ଲୀଳା।
କେତେ ଆନନ୍ଦ, କେତେ ଖୁସି ଲାଗୁଛି ଯେ ଆପଣଙ୍କ ବାଡିର ଗଛ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହେଇପାରିବ, ସେନାପଟି ଲାଗି ହେଇପାରିବ।
ମୁଁ ତ ବହୁତ ଆନନ୍ଦିତ ଏବଂ ଆନନ୍ଦମୟ ଏବଂ ମହାପ୍ରଭୁ ଯିଏ ସମଗ୍ର ବିଶ୍ୱକୁ ଆନନ୍ଦ ଦିଅନ୍ତି, ସେ ଯେତେବେଳେ ମୋ ବାଡ଼ିରୁ ବାହାରିଛନ୍ତି, ତେଣୁକରି ମୋର ହୃଦୟରୁ ମୁଁ ମାନେ ମୋର ଯୋଉ ଆନନ୍ଦ ତ ସେ ସ୍ଫୁରିତ ହଉଛି, ମୁଁ ଆଉ ତାକୁ ବାକ୍ୟରେ ବ୍ୟବହାର କରିପାରୁନାହିଁ।
ଏ ଆପଣଙ୍କ ଫ୍ଲାଟ ପାଖର ଗଛ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହେବ, ଏଇ ମହାତ୍ମ, ଏଇ ଯୋଉ ଆନନ୍ଦ ଅନୁଭୂତି ନାହିଁ ଆଉ କୋଉଠି।
ନାଇଁ, ନିଶ୍ଚିତ ଭାବରେ ଆମେ ଜାଣିନଥିଲୁ ଏତେ ବଡ ଜିନିଷ ଗୋଟେ ଏଇଠି ଅଛି ବୋଲି। ଆମେ ଯେମିତି ଖବର ପାଇଲୁ, ଟିମ୍ ନ୍ୟୁଜରୁ ଦେଖିଲୁ, ଆମେ ଆସିକି ଦେଖିବାକୁ ଆସିଛୁ।
ଭୋଇ ସେବାୟତ ମାନେ ଆସୁଛନ୍ତି ପୁରୀରୁ। ପ୍ରଭୁଙ୍କର ଯୋଉ ରହିବ ସେନାପଟି ବି ଲାଗି ହେବ, ବଉଳ ଗଛ ଆଜି ଏଠି ଛେଦନ କରିକି ନେବେ। କିଭଳି ଦେଖୁଛନ୍ତି? କଣ କଣ ସବୁ କରିଛନ୍ତି? କଣ ହାତ ହତିଆର ସବୁ ଆଣିଛନ୍ତି କାଟିବା ପାଇଁ?
ବର୍ତ୍ତମାନ ତ ଆମେ ସେ କାର୍ଯ୍ୟ ଚାଲିଛି, ବର୍ତ୍ତମାନ କଟା କାର୍ଯ୍ୟ ଚାଲିଛି। ମୁଁ ଲୋକ ଆମେ ଭାଇମାନଙ୍କୁ ନେଇକି ଆସିଥିଲୁ। ସେ କାର୍ଯ୍ୟ ତ ବର୍ତ୍ତମାନ ଆମେ ଯେଉଁଟାକି ବଉଳ ଗଛ କଟା କାର୍ଯ୍ୟ ଚାଲିଛି। ୟା ପରେ କାହିଁକି ନା ଆଗକୁ ରହୁଛି ଆମର ସ୍ନାନ ଯାତ୍ରା ଏବଂ ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁକା ଏ ବଉଳ ଗଛ ଯାଉଅଛି, ଛେନାପଟା ବାହୁଟ ହୋଇଥାଏ।
ପ୍ରଭୁଙ୍କର ସେନାପଟା ଉଦ୍ଦେଶ୍ୟରେ ଲାଗି ହେବ, ଯାହାକି ଏ ଅଞ୍ଚଳବାସୀ ମଧ୍ୟ ବେଶ ଖୁସି ଅନୁଭବ କରିଛନ୍ତି। ଇଏ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଆସୁଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଏଇ ବଉଳ ଗଛ ଲାଗି ହେବ, ନିଶ୍ଚୟ ଭାବେ ସେମାନେ ମଧ୍ୟ ବେଶ ଖୁସି ଅନୁଭବ କରିଛନ୍ତି। ଆଉ ଗୋଟେ ମଧ୍ୟ ବାର୍ତ୍ତା ଦେଇଛନ୍ତି, ଆଗାମୀ ଦିନରେ ବୃକ୍ଷରୋପଣ କରନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାଠରେ ମଧ୍ୟ ଲାଗି ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।